ହଷ୍ଟେଲ ଭିତରେ ଡେଡ୍ ବଡି, ଲେଡି ଆକାଉଣ୍ଟାଣ୍ଟଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗର ଥାନା ଇଣ୍ଡଷ୍ଟ୍ରିଆଲ କଲୋନୀରୁ ମୃତଦେହ ଉଦ୍ଧାର। ମୃତକଙ୍କ ଘର ନୟାଗଡ଼ ଜିଲ୍ଲା ସିଧାମୂଳାଠାରେ ବୋଲି ଜଣାପଡ଼ିଛି ଏବଂ ଏକ ମେଡିସିନ ଷ୍ଟୋରରେ ସେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ। ଯୁବତୀଙ୍କ ରୁମମେଟ୍ ଘରକୁ ଯାଇଥିଲେ, ଆସିବା ପରେ ହଷ୍ଟେଲ ଭିତରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ହଷ୍ଟେଲ ଭିତରେ ଡେଡ୍ ବଡି ମିଳିଛି। ତାପସ, କିଭଳି ଭାବରେ ମୃତ୍ୟୁ ହେଲା, ୟା ପଛରେ କ'ଣ କାରଣ, କିଏ ଏଭଳି ଯଦି ହତ୍ୟାକାଣ୍ଡ ଘଟିଛି କି, ଏ ନେଇକି ପୋଲିସ ସନ୍ଦେହ କରୁଛି କି? ଯଦି ହତ୍ୟାକାଣ୍ଡ, ତେବେ କିଏ ଏ ହତ୍ୟା କରିଛି, ଏ ସବୁକୁ ନେଇକି କ'ଣ ତଦନ୍ତ କରୁଛି ପୋଲିସ?
ନିହାତି ଭାବରେ ଟିକେ ଲାଇଭ୍ ଅଛି ଆଜ୍ଞା। ନିହାତି ଭାବରେ ଯେଉଁଭଳି ଭାବରେ ମଧୁ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ହଷ୍ଟେଲ ଯୋଉଠୁ ଗୋଟେ ଡେଡ୍ ବଡି ମିଳିଛି। ଜଣେ ଯୁବତୀ ଯାହାଙ୍କର ନାଁ ହେଉଛି ଟିକେଲ ରାଉତ। ମୋ କ୍ୟାମେରା ପର୍ସନ ଶରତଙ୍କୁ କହିବି ଦେଖିବାକୁ ଚାହିଁବେ। ଇଏ ହେଉଛି ସେଇ ଯୋଉ ହଷ୍ଟେଲର ଗୋଟେ ଯୋଉ ରୁମରେ ସେ ହଷ୍ଟେଲ ରୁମରେ ରହୁଥିଲେ। ଗୋଟେ ମିନିଟ୍, ପୋଲିସ ଇନଭେଷ୍ଟିଗେସନ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଏଇ ଜାଗାରେ ସନ୍ଦେହ ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହ ମିଳିଛି ଏବଂ ଏଠାକାର ଯୋଉ ଲୋକ ରହିଛନ୍ତି, କଣ ପ୍ରକୃତରେ ଘଟିଛି ତାହା ଜଣାଇବା ପାଇଁ ସେ ନାରାଜ ଅଛନ୍ତି। ପ୍ରକୃତରେ ଯୁବତୀଙ୍କର କେମିତି ମୃତ୍ୟୁ ଘଟିଛି, ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି, କେମିତି ହଷ୍ଟେଲ ଭିତରୁ ଡେଡ୍ ବଡି ମିଳିଛି, ଏ ଜିନିଷ ବିଷୟରେ ଅବଗତ କରିବା ପାଇଁ ଏଠାରେ ଲୋକ ପ୍ରତିବାଦ କରୁଛନ୍ତି।
ହଁ, ଯାଅ, କିଛି ନାହିଁ।
କଣ ହେଇଛି? ମର୍ଡର ହେଇଛି ଝିଅକୁ?
ହଁ, ମର୍ଡର ହେଇଛି।
ଆପଣ କରୁଛନ୍ତି ଆଜ୍ଞା? ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ହଷ୍ଟେଲ ଭିତରୁ ଗୋଟେ ଡେଡ୍ ବଡି ମିଳିଛି, ଯାହାଙ୍କର ନାଁ ଟିକିଲ ରାଉତ ବୋଲି ଜଣାପଡ଼ିଛି। ଗୋଟେ ମେଡିସିନ ଷ୍ଟୋରରେ ସେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଯେଉଁଭଳି ଭାବରେ ତାଙ୍କର ମୃତଦେହ ମିଳିଛି ହଷ୍ଟେଲ ଭିତରୁ ଏବଂ ଜଣାପଡ଼ିଛି ଯେ ସେ ମୃତ୍ୟୁ ପୂର୍ବରୁ ଗୋଟେ ଫଟୋ ମଧ୍ୟ ଉଠାଇଥିଲେ, ତାଙ୍କ ମୋବାଇଲରୁ ସେ ଫଟୋ ମଧ୍ୟ ମିଳିଛି। ତେବେ ପ୍ରକୃତରେ ଏ ଗୋଟେ ହତ୍ୟାକାଣ୍ଡ ନା ସୁଇସାଇଡ, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମଧୁ, ଯେହେତୁ ଗୋଟେ ହଷ୍ଟେଲ ଭିତରେ ଗୋଟେ ଡେଡ୍ ବଡି ଏଭଳି ମିଳିଛି, ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି।
ତାପସ, କଣ ଜଣା ପଡୁଛି ଯେ ଇଏ ହତ୍ୟା ନା ଇଏ ଆତ୍ମହତ୍ୟା ବୋଲି ପୋଲିସ କଣ ସନ୍ଦେହ କରୁଛି?
ନିହାତି ଭାବରେ ଯେହେତୁ ମଧୁ ପୋଲିସ ସନ୍ଦେହ କରୁଛି, ସେଥିପାଇଁ ପୋଲିସର ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ହେଇଛି କଣ ଏବଂ ସେ ପାରିପାର୍ଶ୍ୱିକ ପ୍ରମାଣ, କିଛି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି କି ନାହିଁ, ସେ ଦିଗକୁ ନେଇ ତଦନ୍ତ କରାଯାଉଛି।
ଓକେ, ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପୁରା ତଦନ୍ତ ଜାରି ରଖିଛନ୍ତି। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖିବାରେ ଲାଗିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, କିଭଳି ଭାବରେ ତାଙ୍କର ମୃତଦେହ ହଷ୍ଟେଲ ଭିତରୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।